କେବଳ ନଡ଼ିଆକୁ ନେଇକି ଆଜି ଏମିତି ଗୋଟେ ସୁନ୍ଦର ଚକୁଳି ପିଠା ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଥରେ ବନେଇଲେ ବିରି ଚକୁଳି ଖାଇବା ହିଁ ଭୁଲିଯିବେ ଆପଣମାନେ। ଏତେ ସୁନ୍ଦର ଲାଗେ ଆଉ ସୁଆଦିଆ ଲାଗେ ଏଇ ନଡ଼ିଆ ଚକୁଳି। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ ଏମିତି ସୁଆଦିଆ, ଟେଷ୍ଟି ଆଉ ପୁରା ଧଳା ଧଳାର ଚକୁଳି ପିଠା, ଯାହାକୁ ଦେଖିଲେ ହିଁ ଲୋଭ ହେବ ଆଉ ବିରି ଚକୁଳି ଖାଇବାକୁ ହିଁ ଆପଣମାନେ ଭୁଲିଯିବେ। ଏଇଭଳି ଯଦି ନଡ଼ିଆର ଗୋଟେ ଚକୁଳି ବନେଇକି ଖାଆନ୍ତି ସକାଳୁ ସକାଳୁ, ଏମିତି ଜଳଖିଆରେ ଏମିତି ଚକୁଳି ବନେଇଲେ ଘରେ ଖାଇ ସମସ୍ତେ ଖୁସି ହେଇଯିବେ। ଆଉ ଖାଇବା ପାଇଁ ଯେତିକି ସୁଆଦିଆ, ଦେଖିବା ପାଇଁ ବହୁତ ସୁନ୍ଦର ଆଉ ପୁରା ଧଳା ଧଳା ଦେଖାଯାଉଥାଏ, ଆଖିକି ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ଚକୁଳିଟା ଏତେ ନରମ, ପୁରା ତୁଳା ପରି। ଆଉ ଚକୁଳିଟାକୁ ଆପଣମାନେ ଖାଲି ତରକାରୀରେ ବୁଡ଼େଇକି ଖାଇବେ କିମ୍ବା କ୍ଷୀରରେ ପକେଇକି ଖାଇବେ, ଏସବୁରେ ବଢ଼ିଆ ଲାଗେ ଖାଇବା ପାଇଁ। ବେଶୀ କରି କ୍ଷୀରରେ ବୁଡ଼େଇକି ଖାଇଲେ ଏ ପିଠା ପୁରା ମିଳେଇ ଯାଏ କ୍ଷୀରରେ ପକେଇଲେ। ଆଉ ଏଇଟା ବହୁତ ସ୍ୱାଦିଷ୍ଟ ପିଠା, ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ ଏଇ ନଡ଼ିଆ ଚକୁଳି। ତାହେଲେ ରେସିପି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ଆଜିର ଏଇ ରେସିପିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ। ସାଙ୍ଗମାନେ, ମୁଁ ଆଜିର ଏଇ ନଡ଼ିଆ ଚକୁଳିଟି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ମାପ କରିକି ଏଠି 2 ଗ୍ଲାସ୍ର ଅରୁଆ ଚାଉଳ ନେବି। ଆଉ ଯେହେତୁ ପୁରା ପରିବାର ପାଇଁ ବନେଇବି, ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ଆଉ ଯାହା ବି ହେଲେ ଗୋଟେ ମାପ ରଖିଲେ ଭଲ। ଆଉ ଏଇଠି 2 ଗ୍ଲାସ୍ର ଘର ଅରୁଆ ଚାଉଳ ଦେଖିକି ତ ଜାଣିପାରୁଥିବେ। ଆଉ ଏଇ ଅରୁଆ ଚାଉଳରେ ଆଜିର ଏଇ ସୁନ୍ଦର ନଡ଼ିଆ ଚକୁଳି ବନେଇବି। ଆଉ ଏଇଠି ମୁଁ ଆଗେ ପ୍ରଥମେ ଚାଉଳକୁ ଭିଜେଇକି ମୋତେ ଗୋଟେ ଫୁଲ୍ ରାତି ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଘର ଅରୁଆ ଚାଉଳ, ଯେହେତୁ ଆମର ଗାଁ ମାନଙ୍କରେ ଜାଣିଥିବେ ମାଟିରେ ହିଁ ଚାଉଳ ଧାନକୁ ଶୁଖାଯାଇଥାଏ ଆଉ କଳରୁ କୁଟା ହେଇକି ଆସିଥାଏ, ସେଥିପାଇଁ ଆକୁ ଟିକେ ଭଲକି ଧୋଇ ନେବା। ପାଣି ଟିକେ 2-3 ଥର ଦେଇକି ଆକୁ ପରିଷ୍କାର କରିକି ଧୋଇ ନେବା। ଚାଉଳଟା ଯେତେ ପରିଷ୍କାର କରି ଧୋଇବେ, ପିଠାଟା ସେତେ ଧଳା ଦେଖାଯିବ। ଏଇଠି ଦେଖନ୍ତୁ, ମୁଁ 2-3 ଥର ଧୋଇ ନେଇଛି, ଧୋଇକି ରେଡ଼ି କରିନେଇଛି। ଏବେ ଆକୁ ଢାଙ୍କିଦେବା ପୁରା ନାଇଟ୍। ଆଉ ସକାଳକୁ ଆପଣମାନଙ୍କୁ ଦେଖାଉଛି ଚାଉଳଟି କେମିତି ମୋର ଭିଜିକି ରହିଛି। ଏଇଠି ସକାଳ ବି ହେଇଯାଇଛି। ଦେଖନ୍ତୁ, ମୁଁ ଚାଉଳଟାକୁ ଆକୁ ଭଲ ଭାବେ ଯେଉଁ ଭିଜେଇକି ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ସେ ଭିଜି ଯାଇଛି। ଆଉ ଚାଉଳ ମୋର ପୁରା ଭିଜିକି ରେଡ଼ି। ଆକୁ ବି ଆଉ ଥରେ ପୁଣି ଭଲକି ଧୋଇ ନେବି, ଯାହାକି ଏଥିରୁ ଯାହା ବି ଯେଉଁ ମାଟିଆ ଅଂଶର ପାଣି ଥିବ ସେ ସବୁ ବାହାରିଯିବ। ଏଠି ରେଡ଼ି ହେଇଗଲା। ଏବେ ତାହେଲେ ଚାଲନ୍ତୁ ଆ ପାଇଁ ନଡ଼ିଆ ଆଣିବା। ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ବଡ଼ ସାଇଜ୍ର ନଡ଼ିଆ ନେଇଛି, କାହିଁକିନା ମୁଁ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଯେହେତୁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି, ମାନେ ଚାଉଳର ଅଧା ନଡ଼ିଆ କୋରା ନେବା। ଏଇଠି ନଡ଼ିଆକୁ ମୁଁ ଭଲ ଭାବରେ ଫଟେଇ ନେଉଛି। ଆଉ ଆକୁ ଏବେ ଦେଖନ୍ତୁ, ନଡ଼ିଆ ପାଣିଟା ପିଇବା ପାଇଁ ବହୁତ ସ୍ୱାଦ। ବେଶୀ କରି ମୁଁ ଯେତେବେଳେ ବି ପିଠା ବନେଇକି ନଡ଼ିଆ ଫଟେଇଥାଏ, ପିଲାମାନେ ଆଗ ପିଇବା ପାଇଁ ବ୍ୟସ୍ତ ହେଇଥାନ୍ତି। ସେଥିପାଇଁ ମୁଁ ପାଣିକି ନ ଫୋପାଡ଼ି ଗୋଟିଏ ଗିନାରେ ରଖିଛି, କାହିଁକିନା ପିଲାଙ୍କୁ ଦେବି। ଆଉ ଏଇଠି ଦେଖନ୍ତୁ, ପୁରା ନଡ଼ିଆର ବଡ଼ ବଡ଼ 2 ଫାଳ ପୁରା ବନିକି ରେଡ଼ି। ଆଉ ଏଇଠି ନଡ଼ିଆକୁ ଏବେ କୋରିବା ପାଇଁ ପ୍ରସ୍ତୁତି କରିବା। ମୁଁ 2 ଫାଳ ନଡ଼ିଆକୁ ଗୋଟେ କଦଳୀପତ୍ର ପକାଇ କୋରି ନେବି। ଏବେ ନଡ଼ିଆଟାକୁ ଭଲ ଭାବରେ କୋରି ନେବା। ଆଉ କୋରା ନଡ଼ିଆରେ ପକାଇକି ହିଁ ଆଜିର ଏଇ ଚାଉଳର ପିଠାଟି ବନେଇବି, ଯାହାକି ନଡ଼ିଆ ଚକୁଳି ହେବ। ଆଉ ଯେହେତୁ ଅଧା ଅଧା ଚାଉଳକୁ ଆଉ ଅଧା ନଡ଼ିଆ କୋରା, ତାହେଲେ ପିଠାଟା ବହୁତ ସ୍ୱାଦ ଲାଗିବ। ସାଙ୍ଗମାନେ, ଏମିତି ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ବିଭିନ୍ନ ପ୍ରକାର ପିଠା ରେସିପି, ଓଡ଼ିଆ ଅଥେଣ୍ଟିକ୍ ରେସିପି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏବେ ଯେହେତୁ ଗ୍ରୀନ୍ ମ୍ୟାଙ୍ଗୋର ସିଜିନ୍ ଚାଲିଛି, କଞ୍ଚା ଆମ୍ବ, କଞ୍ଚା ଆମ୍ବର ବିଭିନ୍ନ ପ୍ରକାର ଖଟା ରେସିପି ବି ପୋଷ୍ଟ କରିଛି, ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ଏ ଗାଁର ବୋହୂକୁ ଭଲ ପାଇବା ଆଉ ସପୋର୍ଟ ଟିକେ ଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର ଗାଁର ରେସିପି ଏନ୍ଜୟ କରନ୍ତୁ। ଆପଣମାନଙ୍କର ଘରେ ବନାନ୍ତୁ, ପିଲାମାନଙ୍କୁ ଖୁଆଇବା ସଙ୍ଗେ ସଙ୍ଗେ ନିଜେ ଖାଇବେ। ସୁନ୍ଦର ସୁନ୍ଦର ରେସିପି ମୋ ଚ୍ୟାନେଲରେ ଅଛି। ଏଇଠି ନଡ଼ିଆ କୋରା ହେଇକି ରେଡ଼ି ହେଇଗଲା। ଆଉ ମୁଁ ଏଇଠି ସବୁ ଜିନିଷ ରେଡ଼ି କରିଦେଇଛି। ମେନ୍ ତ ନଡ଼ିଆ କୋରା, ଚିନି ଆଉ ଅରୁଆ ଚାଉଳ, ଏଇ ତିନିଟି ସାମଗ୍ରୀର ଆଜିର ଏଇ ସୁନ୍ଦର ପିଠା ରେସିପି ବନିକି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏସବୁ ଜିନିଷ ଦେଖନ୍ତୁ। ଆଉ ଅରୁଆ ଚାଉଳ, ଚିନି ଆଉ ନଡ଼ିଆ କୋରାର ଏଇ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଏବେ ତାହେଲେ ଚାଲନ୍ତୁ, ଏଇଠି ଚାଉଳକୁ ଏବେ ବାଟିବା ପାଇଁ ପ୍ରସ୍ତୁତି କରିବା। ମୁଁ ଏଇଠି ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ଏଥିରେ ମୁଁ ଏବେ ଦେଇଦେବି ଚାଉଳ, ଯେଉଁଟା ଚାଉଳକୁ ମୁଁ ଭିଜେଇକି ରଖିଥିଲି, ସବୁତକ ଅରୁଆ ଚାଉଳକୁ ଏବେ ଦେଇଦେବା। ମୁଁ ଏଇଠି ଯେଉଁ 2 ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି, ତାକୁ ଏବେ ଏଇଠି ଦେଇଦେଇଛି। ଆକୁ ଦେଇ ସାରିଲା ପରେ ମୁଁ ଯେଉଁ କୋରିକି ରଖିଥିଲି ନଡ଼ିଆ, ଅଧା ନଡ଼ିଆକୁ ଅଧା ଚାଉଳ ହେଇଯାଇଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଏବେ ଚାଲନ୍ତୁ ତାହେଲେ ନଡ଼ିଆ କୋରାକୁ ଦେଇଦେବା। କୋରାକୁ ଦେଇକି ସମ୍ପୂର୍ଣ୍ଣ ଆମେ ଏହାର ବାଟିବାର ପ୍ରସ୍ତୁତି କରିବା। ନଡ଼ିଆ କୋରାର ଟେଷ୍ଟଟା ଏଥିରେ ବଢ଼ିଆ ଆସିବ, ଅଧିକ ଟିକେ ନଡ଼ିଆ କୋରା ନିଶ୍ଚିନ୍ତ ଦେବେ। ଆଉ ଏଇଠି ଯେଉଁ ଚିନି ରଖିଥିଲି, ଏଇଠି ମୁଁ ଏବେ ଦେଇଦେବି ଚିନି। ସବୁତକକୁ ଗୋଟେ ଫାଇନ୍ ପେଷ୍ଟ ବାଟିକି ଆଣିବା, ଯାହାକି ବଢ଼ିଆ ସେ ବାଟି ହେଇଯିବ। ଆଉ ସେ ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସେଇଥିରେ ପାଣି ଦେଇକି ଏବେ ଚାଲନ୍ତୁ ତାହେଲେ ଆକୁ ଚିକଣିଆ କରିକି ବାଟିକି ନେଇ ଆସିବା, ପୁରା ପ୍ଲେନ୍ କରିକି। ଏଇଠି ଦେଖନ୍ତୁ, ଚାଉଳ ବଟା ହେଇକି ମୋର ରେଡ଼ି ହେଇଗଲା, ପୁରା ପ୍ଲେନ୍ ହେଇଛି। ଏଇଠି ଆପଣମାନଙ୍କୁ ଦେଖାଉଛି, ଏତିକି ହିଁ ମୋଟା ରହିଛି, କାହିଁକିନା ଏବେ ଆମକୁ ପାଣି ଦେବାର ନାହିଁ। ଆକୁ ଆମେ ଗୋଟେ 2 ଘଣ୍ଟା ରଖିବା, ତାହେଲେ ପିଠାଟା ଆମର ଭଲସେ ଫୁଲିବ ଆଉ ବଢ଼ିଆ ଦେଖାଯିବ। ଆଉ ଫୁଲିବା ପାଇଁ ପିଠା ନିଶ୍ଚିନ୍ତ ଭାବରେ ଆମକୁ ତାକୁ 2-3 ଘଣ୍ଟା ରଖିବାକୁ ପଡ଼ିବ। ମୁଁ ବାଟି ଦେଇଥିଲି ସକାଳୁ ସକାଳୁ, ଚାଉଳଟା ତ କାଲି ରାତିରେ ଭିଜେଇଥିଲି, ଆଉ ସକାଳୁ ସକାଳୁ ଆକୁ ବାଟିକି ରେଡ଼ି କରିନେଇଥିଲି। ଆକୁ 2-3 ଘଣ୍ଟା ପାଇଁ ଏମିତି ଗୋଳେଇ ଦେଇ ସାରିଲା ପରେ 2-3 ଘଣ୍ଟା ପାଇଁ ମୁଁ ରଖିଦେବି। ଏଠି କେତିକି ମୋଟା ଅଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏତିକି ମୋଟା ହିଁ ରହିବ। ମୁଁ ଏବେ ପାଣି ବିଲକୁଲ ବି ଦେବି ନାହିଁ, କାହିଁକିନା ମୋତେ ଆକୁ 2-3 ଘଣ୍ଟା ପାଇଁ ରଖିବାକୁ ହେବ, ଯାହାକି ଫର୍ମାଟ୍ ହେଇଯିବ ଆଉ ଭଲସେ ପିଠାଟା ଫୁଲିବ। ଏଇଠି ମୁଁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବି, ଯେହେତୁ ଚିନି ପକାଇଛି, ମିଠା ପିଠା, ପିଠାରେ ତ ସାଧାରଣତଃ ଟିକେ ଲୁଣ ଯାହା ବି ହେଲେ ପକାଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ମୁଁ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇକି ଆକୁ ଏବେ ଚାଲନ୍ତୁ ତାହେଲେ ପିଠାଟାକୁ ଫର୍ମାଟ୍ ହେବା ପାଇଁ ଆମକୁ 2-3 ଘଣ୍ଟା ଛାଡ଼ିବାକୁ ପଡ଼ିବ। 2-3 ଘଣ୍ଟା ପରେ ସାଙ୍ଗମାନେ, ଇଏ ପୁରା ବଢ଼ିଆ ସେ ରେଡ଼ି ହେଇଯିବ ଆଉ ଫୁଲା ଫୁଲା ହେଇଯିବ। ଆଉ ଅଧିକ ଯେହେତୁ ପିଠଉ ବଟା ହେଇଛି, ମୁଁ କିଛି ଆଦେହରୁ ଓଜାଡ଼ିକି ରଖିଦେବି। ଏଇଠି ଦେଖନ୍ତୁ, ମୁଁ ଢାଙ୍କି ଦେଇଛି। ଢାଙ୍କି ଦେଇ ସାରିଲା ପରେ ଆକୁ ପୁରା ଛାଡ଼ିଦେବି 2-3 ଘଣ୍ଟା। ଏଇଠି 2-3 ଘଣ୍ଟା ହେଇଗଲାଣି ସାଙ୍ଗମାନେ। ମୁଁ ଏଥିରୁ କିଛି ପିଠଉ ବଟା କାଢ଼ି ଦେଇଥିଲି, କାହିଁକିନା ପିଠଉ ବଟାଟା ଫୁଲିବ ଯେହେତୁ ଅଧିକ ଓଭର ହେଇକି ତଳେ ପଡ଼ିଯିବ, ସେଥିପାଇଁ। ଏଥିରେ ଚିନି ପଡ଼ିଛି ଯେହେତୁ ମାନେ ଜନ୍ଦା ବି ଲାଗିଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, 2-3 ଘଣ୍ଟା ପରେ, ଯେହେତୁ ଏବେ ଗରମ ଦିନ ଚାଲିଛି, ଗ୍ରୀଷ୍ମ ସିଜିନ୍, ଆଉ ଏଇଟା ସଙ୍ଗେ ସଙ୍ଗେ ଫର୍ମାଟ୍ ହେଇଗଲା, ନଡ଼ିଆ କୋରା ଯେହେତୁ ପଡ଼ିକିନି ବଟା ହେଇଛି। ଦେଖନ୍ତୁ, 2-3 ଘଣ୍ଟା ପରେ ପିଠାଟା କେତେ ହାଲକା ଆଣଟା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପିଠଉ ବଟାଟା ପୁରା ହାଲକା ହେଇଯାଇଛି। ଆକୁ ଚାମଚ ସାହାଯ୍ୟରେ ମୁଁ ଖାଲି ଏମିତି ଟିକେ 2-3 ଥର ଗୋଳେଇ ନେବି। ଗୋଳେଇ ନେଲେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ହାଲକା ହେଇଯାଇଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ, ପୁରା ଫେଣ ଭଳି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିଦେଇଛି, ବସେଇ ଦେଇଛି କଡ଼େଇ, ଆଉ କଡ଼େଇଟାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କଡ଼େଇ ଟିକେ ଗରମ ହେଇ ଆସିଲାଣି। ଆଉ ଏଇଠି ମୁଁ ଗୋଟେ ଚାମଚ ନେଇଯାଉଛି ଘିଅ। ଘିଅ ଟିକେ ପକାଇଦେବା କିମ୍ବା ସାଧା ତେଲ, ଯେଉଁଟା ରୁଚି ଗୋଲ୍ଡ ତେଲ ଥାଏ, ସନଫ୍ଲାୱାର ଅଏଲ୍ ଥାଏ, ଏଇସବୁ ଦେଇଦେବେ ସାଧା ତେଲ, କିନ୍ତୁ ସୋରିଷ ତେଲ ଦେବାର ନାହିଁ। ଏଇଠି ମୁଁ ପିଠଉ ବଟାକୁ ଗୋଟେ ଡଙ୍କି ଦେଇଦେଉଛି। ଗୋଟେ ଡଙ୍କି ଦେଇସାରିଲା ପରେ ଆକୁ ବିଲକୁଲ ବି ବୁଲେଇବେନି, ସେମିତି ଗୋଟେ ଡଙ୍କି ଦେଇସାରିଲା ପରେ ଏଠି ଢାଙ୍କିଦେବା। ଢାଙ୍କିକି ଆଞ୍ଚଟାକୁ ଟିକେ ସିମ୍ କରିକି ରଖିବା। ସିମ୍ କରିକି ରଖିକି କି 2 ମିନିଟ୍ ଭିତରେ ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ଜାଲି ଆସିଯାଇଛି, ଦେଖିକି ତ ଜାଣିପାରୁଥିବେ। ଏମିତି ପିଠା ଖଡ଼ିକା ସାହାଯ୍ୟରେ ଖାଲି ଟିକେ ଖାଲି ବୁଲେଇଲେ ବାହାରିଯିବ ପିଠାଟା। କେତେ ବଢ଼ିଆ ଇଜିରେ ବାହାରିଗଲା, ଦେଖିକି ଜାଣିପାରୁଥିବେ। ସେମ୍ ସେଇ ପ୍ରୋସେସ୍ରେ ଆମେ ଗୋଟେ ପରେ ଗୋଟେ ପିଠା ବନେଇବା। ସାଙ୍ଗମାନେ, ଆପଣମାନେ ମୋତେ ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି ଏ ଗାଁର ବୋହୂକୁ, ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ, କାହିଁକିନା ଜଣେ ଗାଁରୁ ଯିଏ ଭିଡ଼ିଓ ବନାଏ, ସେ ବହୁତ କଷ୍ଟରେ ଭିଡ଼ିଓ ବନେଇଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ଗାଁରୁ ଦେଖୁଥିବେ, ଜାଣିପାରୁଥିବେ, ଘରର ସପୋର୍ଟ ନଥାଏ, କିନ୍ତୁ ବହୁତ କଷ୍ଟରେ ଗୋଟେ ୟୁଟ୍ୟୁବର୍ ହେବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଆଉ ନିଜ ଭିତରେ ଥିବା ପ୍ରତିଭାକୁ, ଗାଁ ଗହଳର ରୋଷେଇକୁ ଆଉ ଆପଣମାନଙ୍କ ପାଖକୁ ଆଣିବା ପାଇଁ ମୁଁ ବହୁତ ପ୍ରୟାସ କରିଛି। ନିଶ୍ଚିନ୍ତ ଭାବରେ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ, ଯାହାକି ମୋ ଭିତରେ ଥିବା କିଛି ସୁନ୍ଦର ସୁନ୍ଦର ପ୍ରତିଭା, ଯାହାକି ଗାଁର ବିଭିନ୍ନ ପ୍ରକାର ଖାଦ୍ୟପେୟ, ପୂଜା ପର୍ବର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ଆଗକୁ ବଢ଼ିବାକୁ ଦେବେ, ତାହେଲେ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପିଠୁ ଆରମ୍ଭ କରି ଆମ ଗାଁ ଗହଳମାନଙ୍କରେ ଯେମିତି ଖାଦ୍ୟପେୟ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସୁଯୋଗ ପାଇବି। ନିଶ୍ଚିନ୍ତ ଭାବରେ ଏଇ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ। ଆଉ ମୁଁ ଗାଁର ଭିଡ଼ିଓ ବନେଇବାରେ ମୋତେ ବହୁତ ବି ପ୍ରୋବ୍ଲେମ୍ ହୁଏ ଆପଣମାନଙ୍କ ପାଖରେ, କିନ୍ତୁ ଇଚ୍ଛା ଶକ୍ତି ଅଛି ଯେହେତୁ ଆପଣମାନଙ୍କ ପାଖରେ ରେସିପି ଗୁଡ଼ିକ ପହଞ୍ଚାଏ। ମୋତେ ରୋଷେଇ କରିବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ କୁକିଂ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଏମିତି ଭିଡ଼ିଓ ପହଞ୍ଚାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁତକ ଚକୁଳି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଯାହାକି ହାତରେ ଧରିକି ମୁଁ ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଜାଲିଦାର ହେଇଛି, ଯାହାକୁ କି ହାତ ହିଁ ସେ ପିଠାର ନରମ କେତେ ହେଇଛି ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଜାଲି ଜାଲି ହେଇଛି ଭିତରେ ପିଠା। ଆଉ ଏମିତି ହାତରେ ପ୍ରେସ୍ କଲେ କେମିତି ଭାଙ୍ଗୁଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ ପିଠାର ଭିତରଟା କେତେ ନରମ ହେଇଥିବ। ଆଉ ଖାଇବା ପାଇଁ ଇଏ ବହୁତ ସ୍ୱାଦ। ସାଙ୍ଗମାନେ, ଯଦି କ୍ଷୀର କିମ୍ବା ଡାଲମାରେ ଖାଇବେ ବୁଡ଼େଇକି, ତାହେଲେ ବହୁତ ଟେଷ୍ଟ ଲାଗେ ଏମିତି ପିଠା ରେସିପି। ନିଶ୍ଚିନ୍ତ ଭାବରେ ଆଜିର ରେସିପି ପସନ୍ଦ ହେଇଥିବ। ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।